କୁମ୍ଭାର ସାହିର କଳାକାରମାନେ କେତେ ଆଶାୟୀ, କେତେ ଉତ୍ସାହିତ, କେତେ ଆଗ୍ରହୀ ସେମାନେ ଗୋଟେ କଳାକାରକୁ ସମ୍ମାନ ଦେବା ପାଇଁ। ଭଲ ଲାଗିଲା ଯେ ଆଜି ଭଳିଆ ଦିନଟାକୁ ସେ ଗୋଟେ ଶ୍ରଦ୍ଧାର ଦିନ ବୋଲି କରିଦେଲେ। ଏ ଦିନଟା ସମସ୍ତଙ୍କ ପାଇଁ ଗୋଟେ ସ୍ନେହ ଶ୍ରଦ୍ଧାର ଦିନ ପାଲଟି ଯାଉ। ସମସ୍ତେ ଯେଉଁ ଭାବନା ନେଇ ଏ ମୂର୍ତ୍ତି ତିଆରି ହେଇଛି, ସେ ଭାବନା ସମସ୍ତଙ୍କ ପାଇଁ ଗୋଟେ ଭଲ ପାଇବାର ସମ୍ପର୍କର ଏବଂ ଶ୍ରଦ୍ଧାର ସ୍ନେହର ଏ ଗୋଟେ ପରିସମାପ୍ତି ନ ହଉ, ଇଏ ବାର୍ଷିକ। ତେଣୁ ଆଜି ଏ ମୂର୍ତ୍ତି ଆମକୁ ଏତିକି ଶିଖଉଛି ଯେ ତମେ ଥାଅ ନଥାଅ, ସମ୍ପର୍କ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ଅଛି। ଯଦି ଭଲ ପାଇଛି ମୋତେ ଆଉ ଜଣେ ଭଲ ପାଇବ, ଗୋଟେ ସନ୍ଦେଶ ଆଜି ଆମର ଆସିଲା ଏବଂ ଭଲ ଲାଗିଲା। ଗୋଟେ କଳାକାର ଆଉ ଗୋଟେ କଳାକାରକୁ କେତେ ଭଲ ପାଉଛି, କେତେ ଚିହ୍ନୁଛି। ମାଟିର ଶିଳ୍ପୀ ହେଇପାରେ, ପଥର ଶିଳ୍ପୀ ହେଇପାରେ, ଚିତ୍ରକର ହେଇପାରେ କିମ୍ବା ଅଭିନେତା ହେଇପାରେ, ସମସ୍ତେ ସମସ୍ତଙ୍କ ପାଖରେ ପରିପୂରକ। ସମସ୍ତେ ସମସ୍ତଙ୍କୁ ଜାବୁଡ଼ି ଧରିଛନ୍ତି ଏବଂ ଉଭୟକୁ ଧରାଧରି ହେଇ ଚାଲିବାର ଇଚ୍ଛା ପ୍ରକଟ କରିଛନ୍ତି। ଧନ୍ୟବାଦ, ଅଶେଷ ଧନ୍ୟବାଦ କଳାକାରମାନଙ୍କୁ। ମୁଁ ନୂଆ ପ୍ରଣାମ ଜଣେଇବି। ଏଠି ସୁନ୍ଦର କଥା।
ଏଠି କଟକର ଡିସିପି ମହୋଦୟ ଆସିଲେଣି, ତାଙ୍କୁ ମୁଁ ଅନୁରୋଧ କରିବି।
ମିହିର ବାବୁ ଆମର ପୁରା ଓଡ଼ିଶାର କଟକବାସୀ, ପରନ୍ତୁ ଯାହା ଲୋକଙ୍କର ଭାବନା ଅଛି ସେଟା ମୁଁ ଦେଖିପାରୁଛି ଆଉ ଜଣାପଡୁଛି କି କେତେ ଲୋକ ତାଙ୍କୁ ଭଲ ପାଉଥିଲେ ଆଉ ତାଙ୍କର ଯୋଉ ସ୍ମୃତି ଅଛି ସେ ଆମ ସାଙ୍ଗରେ ରହିବ। ସେଥିପାଇଁ ଏ ଯୋଉ ଆଜି ତାଙ୍କ ପ୍ରତିମା ଯୋଉ କରିଛନ୍ତି ସେଟା ବହୁତ ଆମର ମାନେ ଗୋଟେ ଶ୍ରଦ୍ଧାଞ୍ଜଳି ଅଛି ତାଙ୍କ ପାଇଁ। ଆଉ ଶିଳ୍ପୀ କୁମ୍ଭାର ସାହିର ଯେତେ ବି ଲୋକ ଅଛନ୍ତି, ତାଙ୍କର ସମସ୍ତ କଟକବାସୀ ଙ୍କର ଯୋଉ ଫିଲିଂ ଅଛି ତାକୁ ଏଠି ସେମାନେ ବାହାର କରିଛନ୍ତି, ନେଇକି ଆସିଛନ୍ତି। ବହୁତ ଧନ୍ୟବାଦ ଯୋଉ ଆପଣ ଏଠି ଡାକିଲେ ମତେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। ଦୀର୍ଘ ଦିନ ହେଲାଣି ସେମାନେ 15 ଜଣ ପୁରା ଲାଗି ପଡ଼ିକିନା ଏ ମୂର୍ତ୍ତି ତିଆରି କରିଛନ୍ତି ଏବଂ ମୂର୍ତ୍ତିଟା ପୁରା ମିହିର ଭାଇଙ୍କ ପରି ପୁରା ଦେଖାଯାଉଛି, ତେଣୁ କଥା କୁହା ମୂର୍ତ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସବୁ ଶିଳ୍ପୀମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା ତାକୁ ମଧ୍ୟ ମୁଁ ଜୁହାର କରିବି। ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେ ଆଶୀର୍ବାଦଟା ସବୁବେଳେ ଆର୍ଟିଷ୍ଟମାନଙ୍କ ପ୍ରତି ରହୁ, ସେତିକି ମୁଁ କାମନା କରିବି।
ଏଇ କଳାକାରଙ୍କ ଲାଗି ଆପଣ ସରକାରଙ୍କ ପାଖରେ କଣ ନିବେଦନ କରିବେ? କୌଣସି ପ୍ରୋତ୍ସାହନ ନାହିଁ, କଳାକାର ଆଜି ନିଷ୍ପେଷିତ ହୋଇଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୃଣ୍ମୟ କାରିଗର ଯେଉଁମାନେ କି ଓଡ଼ିଶା ଯାକରେ ଯାଇକି ତାଙ୍କୁ କେବେ ପଦ୍ମ ପୁରସ୍କାର ମିଳିନି। ମୁଁ ଆପଣ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ କାରିଗରମାନେ ଅଛନ୍ତି ତାଙ୍କ ଭିତରୁ ଯିଏ ବୟୋଜ୍ୟେଷ୍ଠ କାରିଗର ଅଛନ୍ତି, ଯିଏ ବହୁତ ଭଲ କାରିଗର ଅଛନ୍ତି, ତାଙ୍କୁ ବାଛିକି ପଦ୍ମ ପୁରସ୍କାରରେ ବିଭୂଷିତ କରାଯାଉ।
ଧନ୍ୟବାଦ ସରକାର।
ପ୍ରକାଶ ଚନ୍ଦ୍ର ନାୟକ, ଆମର କୁମ୍ଭାର ସାହି ଶିଳ୍ପୀ କୁମ୍ଭାର ସାହିର ମୃଣ୍ମୟ ଶିଳ୍ପୀ ସଂଘର ମୁଁ ହେଉଛି ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମାଟି ମୂର୍ତ୍ତି କାରିଗର, ଆମେ ମାଟିରେ ମିଶି ମାଟିରେ ପରିଶ୍ରମ କରି ନିଜକୁ ମାଟିରେ ମିଶାଇ ଦେଇ ଦେହ ହାତ ମାଟି ବୋଳି ହେଇ ଗୋଟେ ମାଟିଟାକୁ ଯେତେ ଜୀବନ୍ତ ଦେଇଦେଉଛୁ, ସେତେବେଳେ ସିଏ ପ୍ରତିମା ପାଲଟି ଯାଉଛି। ଯେହେତୁ ମିହିର ବାବୁ ଏଇ ଯେଉଁ ଫିଲ୍ମଟିରେ ମାଟି ଆମର ରୋଲ୍ କରିଛନ୍ତି, ସେ ଆମେ ସେଟା ପଢ଼ିକିରି ଆମେ ଦେଖିଲୁ ଯେ ଆମର ହୃଦୟ ଏମିତି ତରଳିଗଲା ଯେ ଆମେ ସମସ୍ତେ ଗୋଟେ ଇଏ ତାଙ୍କୁ ଗୋଟେ ମାଟିର ଶ୍ରଦ୍ଧାଞ୍ଜଳି ଦିଆଗଲା। ସମସ୍ତେ ଫୁଲେର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଫଟୋ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆଉ କିଏ ସୁନାରେ ଦେଉଛି, କିଏ ରୂପାରେ ଦେଉଛି। ଆମର ଯେତିକି କର୍ତ୍ତବ୍ୟ, ଆମେ ମିହିର ବାବୁଙ୍କୁ ମାଟିର ଶ୍ରଦ୍ଧାଞ୍ଜଳି ଦେଇଛୁ।
ମାଟିର ମଣିଷ, ମାଟିର ମହକ, ମାଟିର ବନ୍ଧନ ବୋଲି ଯେଉଁ ଫିଲ୍ମ ହେଇଥିଲା, ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ତାର କିଛି ତ୍ରୁଟି ଥାଏ ତାକୁ ସୁଧାରି ସେଇଟାକୁ କେମିତି ରିଲିଜ୍ କଲେ ଆମ ସହରବାସୀ ଆଉ ଆମର ଶିଳ୍ପୀ ବୃନ୍ଦ ଆଉ ଓଡ଼ିଶା ମୃଣ୍ମୟ ଭାସ୍କର ଶିଳ୍ପୀ ସଂଘ ଏଥିରେ ଉପକୃତ ହେବୁ। ସରକାରକୁ ଧନ୍ୟ କରିବୁ।